କେଉଁଠି ମହିଳାଙ୍କ ଲମ୍ବା ଧାଡ଼ି, କେଉଁଠି ଦଳା ଚକଟା ଭଳି ସ୍ଥିତି, ଆଉ କେଉଁଠି ଧାଡ଼ିରେ ରହିବାକୁ ଚପଲ ଥୋଇ ଲାଇନ୍ ଲଗାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆଧାର ସଂଶୋଧନ ଲାଗି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ଡାକଘର, ଆଧାର କେନ୍ଦ୍ର, ବ୍ୟାଙ୍କ ଓ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼। ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ସଂଯୋଗକୁ ନେଇ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଭଦ୍ରା ଯୋଜନା ପଞ୍ଜୀକରଣରେ ସମସ୍ୟା ଉପୁଜିବା ଆଶଙ୍କାରେ ଡାକଘରେ ଓ ଜନସେବା କେନ୍ଦ୍ରରେ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅସମ୍ଭାଳ ଭିଡ଼ ସହ ଠେଲାପେଲା ହେଉଥିବା ଦେଖାଯାଇଛି। ପରିସ୍ଥିତି ଏପରି ହୋଇଛି ଯେ କିଛି ସ୍ଥାନରେ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରିବାକୁ ପଡ଼ିଥିଲା। ଅନେକ ମହିଳା ରାତିରୁ ଲମ୍ବା ଲାଇନ୍ରେ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରିଯାଉଥିବା ଦେଖାଯାଇଛି।
ବାୟୋମେଟ୍ରିକ ପାଇଁ ଆସିଛି ଛୁଆଙ୍କ ପାଇଁ। ଆଉ ମୁଁ ରାତି 4ଟା ବେଳୁ ଆସିଲିଣି। କାଲି ବି ଆସିଥିଲି। କାଲି 10:30 11ଟାରେ ଯାଇକି ଘରେ ରାତି ଘରେ ପହଞ୍ଚିଛି, ନମ୍ବର ପାଇନାହିଁ। ଆଉ ଏଇ ଛୁଆ ମାନଙ୍କର ହଉନାହିଁ ଲୋକଙ୍କ ଭିଡରେ। ଆଜି ଏଇ ମରା ପିଟା ପିଟି, ଲୋକଙ୍କର ବିଶୃଙ୍ଖଳା, ଲାଇନ ବି ଭାଙ୍ଗିଦେଲେ। ଆମେ 4ଟା ବେଳୁ ଆସିବି, ଆମେ ବି ବହୁତ ମାନେ ଏଇ ବିଶୃଙ୍ଖଳା ସୃଷ୍ଟି ହେଲେ, କାହାର ଗୋଡ ହାତ ଭାଙ୍ଗିଗଲା, କାହାର ରକ୍ତାକ୍ତ ହେଲେ, ମେଡିକାଲରେ ପଡିଛନ୍ତି।
ଆମେ ସେଇ 5ଟା ବେଳୁ ଆସୁଛୁ। ଆମେ ଶାଶୁ ବୋହୂ ତିନି ଜଣ ଆସୁଛୁ। ଗୋଟେ ଛୁଆକୁ ନେଇକି ଏତେ ବାଟରୁ ଆସିକି ଭିଡ଼ ଭିତରେ ପଶି ବି ହଉନି। ବହୁତ କଷ୍ଟରେ ପଶିକି ଫର୍ମ ପାଇଛୁ। ମନା କରୁନାହାନ୍ତି, ସେ କହୁଛନ୍ତି ହେଇପାରିବନି, କିଏ କହୁଛି ହେଇପାରିବ, ତମେ ଯାଅ କାଲିକି ଆସ। ଏମିତି 3-4 ଦିନ ଆମେ ବହୁତ ଘୁରୁଛୁ ହେଲା।
ଆସିକି ଆମେ 4 ଦିନ ହେଲାଣି ପଇଲୁଣି। 4 ଦିନ ହେଲାଣି ପଡ଼ି ପଡ଼ି ଯାଉଛୁ। ଯୋଉ ଲେଟ୍ ଆସୁନି ମୋବାଇଲ କାର୍ଡ଼, ମୋବାଇଲ ନମ୍ବର ପକେଇବୁ ବୋଲି ଆଧାର କାର୍ଡ଼ରେ ଆମେ ଧାଇଁ ଧାଇଁକି ଆମେ ହଇରାଣ, ଖାଇବା ଭୋକ ଉପାସରେ ବସି ବସିକି ଆମେ ପଡ଼ିଯାଉଛୁ।
ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏହାସହ ଖୋଲିଛି ସୁଭଦ୍ରା କଲ୍ ସେଣ୍ଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ସୁଭଦ୍ରା ଫର୍ମ ଦାଖଲ କରିବାର କୌଣସି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ଯାଏଁ ଫର୍ମ ଗ୍ରହଣ କରିହେବ ବୋଲି ସେ କହିଛନ୍ତି। ଆସନ୍ତା 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଏହାପରେ ବି ଯିଏ ଆବେଦନ କରିବେ, ତାଙ୍କୁ ମଧ୍ୟ ପ୍ରଥମ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। 17 ତାରିଖ ପରେ ବି ରେଜିଷ୍ଟ୍ରେସନ କଲେ ଟଙ୍କା ପାଇପାରିବେ। କଲ୍ ସେଣ୍ଟର ଉଦ୍ଘାଟନ ସହ ଏହାର କାର୍ଯ୍ୟକାରିତା ପ୍ରଣାଳୀ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ।
eKYC କଲାବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଯେଉଁଠି ଆମେ ଫିଙ୍ଗର ଦେଇପାରିବା, ଯେଉଁଠି ଆମର ଫେସ୍ ଆପିୟରାନ୍ସ ନେଇପାରିବ, ସେଇଭଳି ଜାଗାରେ eKYC ହେବ। ସୁଭଦ୍ରାରେ ଏଲିଜିବୁଲ୍ ସବୁ ଲୋକ ପାଇବେ। ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ।
ବିଶେଷ କରି ଲୋକମାନେ ଆମକୁ ପଚାରୁଛନ୍ତି ଯେ କ୍ରାଇଟେରିଆ କ'ଣ ଅଛି, ଯେ କେଉଁମାନେ ଏଲିଜିବଲ୍ ପକାଇବା ପାଇଁ ଫର୍ମଟିକୁ, ଆଉ ଜାଣିବାକୁ ଚାହୁଁଛନ୍ତି ଯେ ସେ ତାଙ୍କୁ କିସ୍ତିଟାକୁ କେମିତି ମିଳିବ ଆଉ ସୁଝିବାକୁ ପଡ଼ିବ କି ନାହିଁ। କିନ୍ତୁ ଏ କିସ୍ତିଟାକୁ ପୁରା ଫ୍ରି, ଫର୍ମ ପକାଇ କୌଣସି ପଇସା ପଡ଼ିବନି କି ଏଇ ଫର୍ମଟା ମାନେ କିସ୍ତି ପାଇଲା ପରେ ସୁଝିବାକୁ ବି ପଡ଼ିବ ନାହିଁ।
ସେପ୍ଟେମ୍ବର 17ରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁଭଦ୍ରା ଯୋଜନା ରାଜ୍ୟସ୍ତରୀୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆବେଦନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। Bureau report, Kalinga TV.